କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ଅନ୍ତର୍ଗତ କୋଟଗଡ ବ୍ଲକ କଲୋନୀ ସାହି ନିକଟରେ ବାଘର ଗର୍ଜନ ଶୁଣିବା ସହିତ ସକାଳେ ପାଦଚିହ୍ନ ପଡ଼ିଥିବା ଲୋକେ ଦେଖିବାକୁ ପାଇଛନ୍ତି। ନିକଟରେ ଥିବା ନବଜ୍ୟୋତି ହଷ୍ଟେଲରେ ରହୁଥିବା ଛାତ୍ରମାନେ ମଧ୍ୟ ମଙ୍ଗଳବାର ରାତ୍ର ସମୟରେ ବାଘର ଗର୍ଜନ ଶବ୍ଦ ଶୁଣି ଭୟଭୀତ ହୋଇଥିବା ଜଣାପଡ଼ିଛି। ବାଘଟି ହଷ୍ଟେଲ ଆଡ଼ୁ ଆସି ପାଚେରୀ ଉପରେ ଲମ୍ଫ ଦେଇ ଭିତରକୁ ଯାଇଛି ବୋଲି ଛାତ୍ର ଏବଂ ଗ୍ରାମବାସୀ ପ୍ରକାଶ କରିଛନ୍ତି। ହଷ୍ଟେଲ ପଛପଟୁ ବାଘର ପାଦଚିହ୍ନ ସବୁ ରହିଛି। ଗ୍ରାମବାସୀ ଓ ଛାତ୍ର କହିବା ପ୍ରକାରେ ରାତି ପ୍ରାୟ 10ଟା ସମୟରେ ମାଙ୍କଡ଼ମାନେ ଚିଲେଇବା ଏବଂ କୁକୁର ମଧ୍ୟ ବହୁ ପରିମାଣରେ ଭୁକିଛନ୍ତି। ବାଘର ଶବ୍ଦ ମଧ୍ୟ ଲୋକେ ଶୁଣିଥିବା କହିଛନ୍ତି, ଯାହାଫଳରେ ଗ୍ରାମବାସୀ ଭୟଭୀତ ହୋଇଛନ୍ତି ଏବଂ ହଷ୍ଟେଲ ପାଚେରୀ ସେପଟେ ନାଳକୁ ଲୋକେ ଗାଧୋଇବା ପାଇଁ ଯିବାବେଳେ ବାଘର ପାଦଚିହ୍ନ ଦେଖି ଲୋକେ ବହୁ ଭୟଭୀତ ହୋଇଛନ୍ତି। କୋଟଗଡ଼ ରେଞ୍ଜର ବାଲଗୋପାଳ ବେହେରାଙ୍କୁ ଲୋକେ ଖବର ଦେବା ପରେ ସଙ୍ଗେ ସଙ୍ଗେ ବନ ବିଭାଗର ଫରେଷ୍ଟର ଓ ତାଙ୍କର ସ୍ୱତନ୍ତ୍ର ଟିମ୍କୁ ଡାକି ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଓ ପାଦଚିହ୍ନ ଦେଖି ସ୍ୱତନ୍ତ୍ର କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କଲୋନୀ ସାହି, ଓତା କଲୋନୀ, ଆମ୍ବେଦକର କଲୋନୀ, ନବଜ୍ୟୋତି ହଷ୍ଟେଲର ସମସ୍ତ ଲୋକଙ୍କୁ ସଚେତନତା କରିଥିଲେ ଯେ ଏଣିକି ରାତ୍ର ସମୟରେ ଘରୁ ଏକା ହୋଇ ନ ବାହାରି ଗ୍ରୁପ୍ ହୋଇ ବାହାରିବା ଏବଂ ସନ୍ଧ୍ୟା ସମୟରେ ବାହାରେ ବୁଲାବୁଲି ପାଇଁ ବାରଣ କରାଯାଇଛି। ଆମେ କ୍ୟାମେରା ଲଗାଇଛୁ, ବାଘର ଗତିବିଧି ଉପରେ ନଜର ରଖାଯାଉଛି। ପ୍ରକୃତରେ ଯେଉଁ ପଶୁ ଗର୍ଜନ କରୁଛି ତା ବାଘ କିମ୍ବା ଅନ୍ୟ କୌଣସି ପଶୁ ଜନ୍ତୁ ତାହା ଜଣାପଡ଼ିବ ଏବଂ ଯଦି ବାଘ ହୋଇଥାଏ ତାହେଲେ ଯଥାଶୀଘ୍ର ବାଘକୁ ଧରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।